ଭଉଣୀମାନେ ସଭାରେ ସ୍ୱାଗତ କରୁଛି। ଆଜି ଆମ
ନବୀନ ବାବୁଠୁ ମୁଁ ଶିଖିଛି, ସେ ସବୁବେଳେ କହନ୍ତି ନିର୍ବାଚନକୁ କେବେ ହାଲକା ଭାବରେ ନେବ ନାହିଁ। କେବଳ ମାଇକ୍ ଧରି ଭାଷଣ ଦେଲେ ନିର୍ବାଚନ ଜିତି ହୁଏ ନାହିଁ। କେବଳ ଗାଁରେ ଭୋଜିଟିଏ କରିଦେଲେ ନିର୍ବାଚନ କୌଶଳ ସମ୍ପୂର୍ଣ୍ଣ ହୁଏ ନାହିଁ। ଯେଉଁଦିନ ଗୋଟେ ନିର୍ବାଚନ ସରିଯିବ, ତୁମେ ହାର କି ଜିତ, ତା ପରଦିନ ନୂଆ ନିର୍ବାଚନ, ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବ, ଯୋଉଟା ନବୀନ ପଟ୍ଟନାୟକ। ଆମେ ବେଳେ ଭୁଲିଯାଉ ସେଟା। ତଥାପି ସମୟ ଅଛି, ଆଉ ଯୋଉ 15 ଦିନ 17 ଦିନ ସମୟ ଅଛି, ଏ ଗୁରୁତ୍ୱପୂର୍ଣ୍ଣ ସମୟ। ମୋର ନିବେଦନ ବିଜୁ ପରିବାରର ସବୁ ସଦସ୍ୟମାନେ, ସେ ମୁରବୀ ହୁଅନ୍ତୁ, ସେ ମଧ୍ୟବିତ୍ତ ହୁଅନ୍ତୁ, ସେ ଯୁବ ଛାତ୍ର ହୁଅନ୍ତୁ, ସେ ମା ହୁଅନ୍ତୁ, ମହିଳା ହୁଅନ୍ତୁ, ଆମେ ଯେଉଁମାନେ ଭାବୁଛୁ ଯେ ଆମ ରକ୍ତରେ ବିଜୁ ପରିବାର ରକ୍ତ ପରିବାର ପ୍ରବାହିତ ହେଉଛି, ଆସନ୍ତୁ ଏକ ହେଇକରି ନିର୍ବାଚନ ରଣକୌଶଳରେ ଆମେ ଅବତୀର୍ଣ୍ଣ ହେବା।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ନବୀନ ଦୁନିଆର କୌଣସି ତାକତ ନାହିଁ, ଭାରତର କୌଣସି ଶକ୍ତି ନାହିଁ ସେ ନବୀନ ପଟ୍ଟନାୟକର ଦଳ ବିଜୁ ଜନତା ଦଳକୁ ରେଢ଼ାଖୋଲ ଓଡ଼ିଶାରେ ହରାଇ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତ ସେଥିପାଇଁ କହିବି ସେ ରଣକୌଶଳ ଆପଣମାନେ ନିଜ ନିଜ ଜାଗାରେ ବସିବେ। ଆଜି ଆପଣମାନେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ରେଢ଼ାଖୋଲ ବ୍ଲକ, ନାଗଚିନପୁର ବ୍ଲକ, ରେଢ଼ାଖୋଲ ଏନ୍ଏସି, ଆପଣ ସବୁ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତା। ଆପଣମାନେ ଏଠୁ ଫେରିଗଲା ପରେ ଆଉ ଯେତେ ଦିନ ବାକି ରହିଲା, ନିଜ ନିଜ ଗାଁରେ, ନିଜ ନିଜ ପଡ଼ାରେ, ନିଜ ନିଜ ୱାର୍ଡରେ ବୈଠକ କରନ୍ତୁ। ସେ ବୈଠକରେ ପ୍ରତିଟି ୱାର୍ଡର ରଣକୌଶଳ ତିଆରି କରନ୍ତୁ ଆପଣମାନେ, ଯେ ଭୋଟ ଦିନ ଆମେ ନବୀନ ବାବୁ ଗୋଟେ ସୁନ୍ଦର ଗୋଟେ ସଂଗଠନ ଯଦି କିଏ ଓଡ଼ିଶାରେ ଭାରତରେ ଜାଣିଛି, that is ନବୀନ ପଟ୍ଟନାୟକ। ସେ ହାଉସ୍ ଚେକିଂ କାର୍ଯ୍ୟକ୍ରମ କେବେଠୁ ଭଳି ଆରମ୍ଭ କଲେ। ଆମର ଦୋଷ, ଆମେ ସବୁ ଜାଗାରେ ହାଉସ୍ ଚେକିଂ କରିନାହିଁ, ଆମର ଦୋଷ ସେଟା। ନବୀନ ପଟ୍ଟନାୟକର ଦୋଷ ନୁହେଁ କି ତମର ଦୋଷ ନୁହେଁ କି ଦଳର ଦୋଷ ନୁହେଁ। ଯଦି ଆମେ ଯୋଉଠି ହାଉସ୍ ଚେକିଂ କରିଛୁ, ମୁଁ ବାଇ ଇଲେକ୍ସନ ମାନଙ୍କରେ ଆମେ ଦେଖିଛୁ, ସେ ବିଜେପୁର ହଉ ପଦ୍ମପୁର ହଉ, ହାଉସ୍ ଚେକିଂ ଜରିଆରେ ଆମେ ବିଜୟ ହାସଲ କରିଛୁ। ଏବଂ ହାଉସ୍ ଚେକିଂର ଅର୍ଥ ଅଛି ପ୍ରତ୍ୟେକ 20ଟା କି କେତେ ପରିବାରକୁ ନେଇକରି ଆମେ କାର୍ଯ୍ୟକର୍ତ୍ତା ଜଣେ ଜଣେ ଦାୟିତ୍ୱ ନେବା। ସେଟା ମହିଳାମାନେ ଦାୟିତ୍ୱ ନେବେ, ଯୁବକମାନେ ଦାୟିତ୍ୱ ନେବେ, ଛାତ୍ରମାନେ ଦାୟିତ୍ୱ ନେବେ ଏବଂ ସେଟାକୁ ମନିଟରିଂ କରିବା ଏବଂ ଭୋଟ ଆଗରୁ ଭୋଟ ଦିନ କିପରି ସେମାନେ ଭୋଟ ଦେଇଯିବେ, କିଏ କାହାକୁ ଭୋଟ ଦଉଛି ନଜର ରଖିବା। ଅନେକ ସମୟ ଆମେ ଜାଣିଛୁ ଯେ ସମସ୍ତେ ତ 100% ଭୋଟ ଦେବେନି, କିଛି ଲୋକ ଆମ ବିରୁଦ୍ଧରେ ଅଛନ୍ତି। ଯେତେବେଳେ ତାର ନିରୀକ୍ଷଣ ଆମେ ଜାଣିପାରିବା ଏବଂ ତାଙ୍କର ମତକୁ ମନକୁ ପରିବର୍ତ୍ତନ କରିପାରିବା। ଏତେ କାମ ଏ ସରକାର କରିଛି। ମୁଁ 17 ବର୍ଷ ପାର୍ଲାମେଣ୍ଟର ମେମ୍ବର ଥିଲି ଆପଣଙ୍କ ଦୟାରୁ, ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ। ମୁଁ ସାରା ଭାରତବର୍ଷ ପ୍ରତ୍ୟେକ ରାଜ୍ୟ ବୁଲିଛି। ମୁଁ ଚ୍ୟାଲେଞ୍ଜ କରି କହିବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସିଷ୍ଟମେଟିକ ଭାବରେ ସାଧାରଣ ମଣିଷ ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ସ୍ତରର ମଣିଷ ପାଇଁ ଯୋଉ ଯୋଜନା କରିଛି, ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।